କିନ୍ତୁ ଶାସ୍ତ୍ର ବଚନ ଯେତେବେଳେ ହବ, ଏହା ହବ, କିନ୍ତୁ ଆମେ ସେଥିରେ ଆମର ବିଶ୍ୱାସ ନାହିଁ। କିନ୍ତୁ ସଜ୍ଜନ, ବିଶ୍ୱାସ ନ କଲେ ହେବନି, ବିଶ୍ୱାସ କରିବାକୁ ହିଁ ପଡ଼ିବ। ଆଉ ଶାସ୍ତ୍ରରେ ବିଶ୍ୱାସ କରିଥିବା ଲୋକମାନେ ମଧ୍ୟ ପାଇଛନ୍ତି। ଅଜାମିଳର ବିଷୟରେ ବିଷ୍ଣୁ ଦୂତମାନେ ପକ୍ଷ ରଖୁଛନ୍ତି କି ଦେଖ, ସିଏ ପୁଅର ନାମ ପଛକେ ନଉ, କିନ୍ତୁ ନାରାୟଣ ନାମ ନେଇଛି ନା, ନାରାୟଣ ନାମଟା ତା ପୁଅର ନାମ ସେ ରଖିଛି, କିନ୍ତୁ ନାଁଟା ତା ପୁଅର ନୁହଁ, ନାଁଟା ଭଗବାନଙ୍କର। ସଂକେତ୍ୟଂ ପାରିହାସ୍ୟଂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷ ଗହରଂ ବିଦୁଃ। ଦେଖ, ସଂକେତରେ ହଉ ପରିହାସରେ ହଉ, ସଂକେତ ମାନେ ଗୋଟିଏ ବସ୍ତୁର ଅନ୍ୟ ବସ୍ତୁର ନାମକୁ ଆଉ ଗୋଟିଏ ବସ୍ତୁ ଛଳରେ ଡାକିବା, ରଖିବା। ସଂକେତରେ ଯଦି ଭଗବାନଙ୍କ ନାମ ମଧ୍ୟ ନେଇଗଲ, ପରିହାସରେ କି ରାସ୍ତାରେ ଯାଉଛନ୍ତି ଡାକିଦେଲେ, ଓ ହରେ କୃଷ୍ଣ ବାଲେ, ବଡ଼ ହରିବୋଲ ବାଲା ତମେ ଗାଁରେ ବାହାରି ପଡ଼ିଲ। ପରିହାସରେ ହଉ, ସ୍ତୋଭಂ, ସ୍ତୋଭಂ ମାନେ ଗୀତ ଗାଇବା ସମୟରେ ହରି ହରି କହିକି କିଛି ଯଦି ରାଗ କଲେ, ରାଗିଣୀ ଯେମିତି ଗୋଟେ ଅଛି ଛନ୍ଦ, ଏବଂ ହେଳନ ଅବହେଳାରେ ହଉ, ଯେମିତି ହେଲେ ମଧ୍ୟ ହରିନାମ ସବୁକିଛି ପାପକୁ ହରଣ କରିଦିଅନ୍ତି। ତିନି ପ୍ରକାର ନାମ ଉଚ୍ଚାରିତ ହୁଅନ୍ତି। ଗୋଟିଏ ହେଉଛନ୍ତି ନାମାଭାସ, ଆଉ ଗୋଟେ ନାମ ଅପରାଧ, ଆଉ ଗୋଟେ ଶୁଦ୍ଧ ନାମ। ନାମ ଅପରାଧ ମାନେ ଯଦି ଜୀବ 10 ପ୍ରକାର ନାମ ଅପରାଧ କରିଲା, ତାପରେ ନାମ ଜପ କରୁଛି, ବିଶେଷ ଭାବରେ ଅବହେଳାରେ ନାମ ଜପ କଲେ ନାମ ଅପରାଧ ହୁଏ। କିନ୍ତୁ ଅପରାଧୀ ବ୍ୟକ୍ତି ମଧ୍ୟ ଯଦି ନାମ ଅପରାଧ କରି କରି ଭଜନ କରେ, ତଥାପି ତାର ମଧ୍ୟ ପାପ ନଷ୍ଟ ହେଇଯିବ। କାଲି ଆମେ ଶୁଣୁଥିଲେ ନା, ବିରୋଧୀ ମାନଙ୍କର ମଧ୍ୟ ପାପ ନଷ୍ଟ କରିଦିଅନ୍ତି କିଏ? ହରିନାମ। ଆଉ ଦ୍ୱିତୀୟରେ ନାମାଭାସ ଯଦି ହେଲା, ନାମାଭାସ କାହାକୁ କହନ୍ତି? ଯେମିତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆକାଶ ଲାଲିମା ହେଇଯାଏ, ଆଉ ସେ ଲାଲିମା ଦ୍ୱାରା ହିଁ ଅନ୍ଧକାର ଦୂର ହେଇଯାଏ, ସେମିତି ନାମ ଆଭାସ ଦ୍ୱାରା ହିଁ ସଂସାର ଦୁଃଖ ମୋଚନ ହେଇଯାଏ, ମୁକ୍ତି ମିଳିଯାଏ। ଆଉ ଶୁଦ୍ଧ ନାମରେ ତ କୃଷ୍ଣ ପ୍ରେମ ପ୍ରାପ୍ତି ହେଇଯାଏ। କିନ୍ତୁ ବିଡ଼ମ୍ବନା ହେଉଛି ସ୍ୱଳ୍ପ ପୁଣ୍ୟଂ ବତାଙ୍ଗ ରାଜନ ବିଶ୍ୱାସ ନୈବ ଜାୟତେ। ଅଳ୍ପ ପୁଣ୍ୟାତ୍ମା ହେଇଥିବା ଯୋଗୁଁ ଏଥିରେ ଆମର ବିଶ୍ୱାସ ହୁଏନି। ଦୁନିଆ ଯାକର ସବୁ ବିଷୟରେ ଆମର ବିଶ୍ୱାସ ହେଇଯାଏ, କିନ୍ତୁ ଯେମିତି ଭଗବାନଙ୍କର ନାମ ନେବା କଥା ଆସିବ, ହରି କଥା ଆସିବ, ଶାସ୍ତ୍ର ବଚନ ଆସିବ, ସେଥିରେ ଆମର ଏକା ବିଶ୍ୱାସ ହୁଏନି। ଏଇଥର କିଏ ଯଦି ନିର୍ବାଚନ ଇସ୍ତାହାର କ'ଣ ଦେଇଛି, ମୁଁ ଆସିଲେ ଏହା ଏହା କାମ କରିଦେବି, ଆମର ସେଥିରେ ବିଶ୍ୱାସ ହେଇଯାଏ, ଭୋଟ ଝଟ କରି ଦେଉ, କୋଶ୍ଚିନ୍ ହୁଏନି କରିବେ କି ନାହିଁ କରିବେ କି କ'ଣ କିଛି। କିନ୍ତୁ ଶାସ୍ତ୍ର ବଚନ ଯେତେବେଳେ ହବ, ଏହା ହବ, କିନ୍ତୁ ଆମେ ସେଥିରେ ଆମର ବିଶ୍ୱାସ ନାହିଁ। କିନ୍ତୁ ସଜ୍ଜନ, ବିଶ୍ୱାସ ନ କଲେ ହେବନି, ବିଶ୍ୱାସ କରିବାକୁ ହିଁ ପଡ଼ିବ। ଆଉ ଶାସ୍ତ୍ରରେ ବିଶ୍ୱାସ କରିଥିବା ଲୋକମାନେ ମଧ୍ୟ ପାଇଛନ୍ତି। ତେବେ ଅଜାମିଳ ଇଏ କଥା ଶୁଣୁଛି ଏଇମାନଙ୍କର, ବିଷ୍ଣୁଦୂତମାନଙ୍କର, ଯମଦୂତମାନଙ୍କର। ଅଜାମିଳେ ବ୍ୟଥା କରଣ୍ୟ ଦୂତାନାଂ ଯମକୃଷ୍ଣୟୋଃ ଧର୍ମ ଭାଗବତଂ ଶୁଦ୍ଧିଂ ତ୍ରୈବେଦ୍ୟಂ ଚ ଗୁଣାଶ୍ରୟಂ। ଯମଦୂତମାନେ ରଖୁଛନ୍ତି ଗୁଣାଶ୍ରୟ ଧର୍ମର, କର୍ମକାଣ୍ଡର, ଯେଉଁଟା ଜାଗତିକ ତ୍ରିଗୁଣାତ୍ମକ ଧର୍ମ, ବର୍ଣ୍ଣାଶ୍ରମ ଧର୍ମର ବେଦ ବିହିତ ଧର୍ମ, ଯେଉଁଟା କର୍ମ ଆଦି ମାର୍ଗର ପନ୍ଥା। କିନ୍ତୁ ବିଷ୍ଣୁଦୂତମାନେ ଭାଗବତ ଧର୍ମର କଥା ବୁଝାଉଛନ୍ତି, ଭାଗବତ ଧର୍ମର କଥା। ଅଜାମିଳ ଗୁଣାଶ୍ରୟ ତ୍ରିଗୁଣାତ୍ମକ ଧର୍ମରେ ବେଦର ଧର୍ମକୁ, ବେଦ ବିହିତ କର୍ମକୁ କରିନି ସତ, କିନ୍ତୁ ସିଏ ଭାଗବତ ଧର୍ମ ହରିନାମକୁ ଆଶ୍ରୟ କରିଛି। ଆଉ ହରିନାମକୁ ଆଶ୍ରୟ କରିଥିବା ଯୋଗୁଁ ତାର ସବୁକିଛି ପାପ ନଷ୍ଟ ହେଇଯାଇଛି। ବିଷ୍ଣୁ ଦୂତ, ଯମ ଦୂତମାନେ ଧର୍ମରାଜଙ୍କ ଦୂତ ହେଇକି ଆଜ୍ଞା ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଆଉ ଆମର ହରିନାମରେ ବିଶ୍ୱାସ ହେଉଛି କି ହବ? ସେମାନେ ସେ କଥା କହିଲେ, ଆଜ୍ଞା ଆମେ କ'ଣ ହରିନାମର ମହିମା ଜାଣିନୁ କି? ଜାଣିଛୁ। ହେଲା ଯେ ଯଜ୍ଞ ହେଉଛି, ଟିକେ ହରିନାମ କରିଦେଲ ଶେଷରେ, ହେଲେ କୋଉଠି ଯଦି ଛିଦ୍ର ଥିବ, ଦୋଷ ତ୍ରୁଟି ଥିବ, ତାହେଲେ ଏଇଟା ପୂରଣ ହେଇଯିବ। ଆପଣ ନୌକାଟା ଯାଉଛି, ହରିନାମ ଯଦି କରିଦେଲେ, ମାନେ ପବନ ଭଳିଆ ସେ ଟିକେ ଅନୁକୂଳ ପବନ ହେଲେ ତାକୁ ଠେଲିକି ନେଇଯିବ, କରିଥିବା କର୍ମଟା ସଫଳ ହେଇଯିବ। ତା ବୋଲିକି ହରିନାମ କରିଲା, ବିଲକୁଲ କିଛି କରିନି, ତାର ପ୍ରାୟଶ୍ଚିତ ହେଇଗଲା, ମୁକ୍ତି ହେଇଗଲା, ତାର ପାପ ଫାପ ସବୁ ନଷ୍ଟ ହେଇଗଲା, ଏଇଟା କି କଥା ଆଜ୍ଞା? ଏଇଟା ବୁଝି ହେଉନି ବିଲକୁଲ। ଆମେ କେବେ ଏ କଥା ଶୁଣିନୁ, ପ୍ରବଚନ ଶୁଣିନୁ କେବେ। ବିଷ୍ଣୁ ଦୂତମାନେ କିନ୍ତୁ ଧିକ୍କାର କରୁଛନ୍ତି ନା ସେ। ତେଣୁ ସେମାନେ ତ କହିଲେ, ଅହୋ କଷ୍ଟ, ଅହୋ ଅନ୍ୟାୟ, ଧର୍ମରାଜଙ୍କ ଦରବାରରେ ଏଇଭଳି ଅନ୍ୟାୟ ହେଉଛି। ହେଲା ତମେମାନେ ଦୂତ ବୋଲି ଜାଣିପାରିଲନି ବୋଲି ସେମାନେ ସିଏ ମଧ୍ୟ ଜାଣିପାରିଲେନି। ଏଇଭଳି ଧାର୍ମିକ ବ୍ୟକ୍ତି ବେକରେ ଯମଫାସ ପଡ଼ିଯିବାଟା ଛୋଟ କଥା, ସେମାନେ କିଛି ବୁଝିପାରୁନଥାନ୍ତି। କିନ୍ତୁ ଯାହା ହଉ, ଶେଷରେ ନିଜର ତଲୁଆର ଦ୍ୱାରା ବିଷ୍ଣୁ ଦୂତମାନେ ତଲୁଆରକୁ କାଟିଦେଲେ, ଏ ଯେଉଁ ତଲୁଆର ଦ୍ୱାରା ରସିକି ଯମଫାସକୁ କାଟିକି ବାହାର କରିଦେଲେ, ପଠେଇଦେଲେ ସେମାନଙ୍କୁ। ଅଜାମିଳ କିନ୍ତୁ ସିଏ ତ ଦେଖୁଛି, ସ୍ୱପ୍ନ ଭଳିଆ ଲାଗୁଛି। ପୁଣି ଆଉଥରେ ପ୍ରକୃତିସ୍ଥ ହେଲା, ଆଖି ଟିକେ ଖୋଲୁଛି, କିନ୍ତୁ ବିଷ୍ଣୁ ଦୂତମାନଙ୍କୁ ଦର୍ଶନ କଲା, ଶରୀର କମ୍ପୁଛି। ସେ ଭାବୁଥିଲା କାହାର ଜୟ ହେବ କେଜାଣି, ନରକକୁ ଯିବି କି ବୈକୁଣ୍ଠକୁ ଯିବି। କିନ୍ତୁ ଯେତେବେଳେ ଯମଦୂତ ପଳେଇଗଲେ, ଶରୀର କାମ୍ପୁଛି, ଏମାନଙ୍କୁ ଉଠିକି ପ୍ରଣାମ କଲା, ଆପଣମାନେ ମୋତେ ବଞ୍ଚେଇଲେ, କିଏ ଆପଣମାନେ, କେଉଁଠୁ ଆସିଛନ୍ତି? କିନ୍ତୁ ବିଷ୍ଣୁ ଦୂତମାନେ ଜବାବ ନ ଦେଇକି ଅନ୍ତର୍ଧ୍ୟାନ ହେଇଗଲେ। ଅଜାମିଳ କିନ୍ତୁ ଭୟ କରୁଛି, ଯମଦୂତ ଲୁଚିକି ନାହାନ୍ତି ତ, ପୁଣି ପଳେଇ ଆସିବେନି ତ? ବାହାର ଯାଇକି ଦେଖିଲା, କିଏ କିନ୍ତୁ ନାହାନ୍ତି। କିନ୍ତୁ ସେ 5 ମିନିଟର ପ୍ରବଚନରେ ଭାଗବତ ଧର୍ମ ବିଷୟରେ ତାର ଶ୍ରଦ୍ଧା ହେଇଗଲା। ବଡ଼ ବିଡ଼ମ୍ବନା, ଆମେ କିନ୍ତୁ 7 ଦିନ କାଳ କଥା ଶୁଣିଲା ପରେ ଭିତରେ ମଧ୍ୟ ଆମର ଶ୍ରଦ୍ଧା ହେଉନି ଭାଗବତ ଧର୍ମରେ। ଆମିଷ ଛାଡ଼ିବା ପାଇଁ ଯଦି କଥା କୁହାହବ ତାହେଲେ ବିଚାର ଆଜ୍ଞା ହେଲା ଯେ ନଦୀ କୂଳିଆ ଜାଗା ଆଜ୍ଞା କେଉଁଠି ହେବ, ଯାହା ହେଲେ ଅଳ୍ପ ପଇସାରେ ମିଳିଯାଉଛି। ଆଉ ସେଗୁଡ଼ା କହନ୍ତୁ। ହଁ, ଆଉ ଯମଦୂତ ସଜ୍ଜନ, ଯାହା ପ୍ରଥମ ଦିନ କହିଥିଲି ଛାଡ଼ି ଦିଅନ୍ତୁ। ଅଜାମିଳର ବୁଦ୍ଧି ଉଦୟ ହେଇଗଲା, ଉଦ୍ଧାର ପାଇଗଲା। ଆଉ ଆମର ଯଦି ବୁଦ୍ଧି ଉଦୟ ନ ହେବ ତାହେଲେ ଏମିତି ଚାଲିବ, ପୁନରପି ମରଣମ ପୁନରପି ଜନ୍ମମ ପୁନରପି ଜନନୀ ଜଠରେ ଶୟନମ। ମରିବ, ପୁଣି ଜନ୍ମ ହେବ, ପୁଣି ମା ପେଟରେ କେତେ କଷ୍ଟ ଭୋଗିବାକୁ ପଡ଼େ ଜଣାଅଛି କି? ମା ପେଟରେ କେମିତି କଷ୍ଟ ହୁଏ ଜାଣିଛନ୍ତି ନା? ଘରେ ପୁଅ ହେବ, ପୁଅ ଜନ୍ମ ହେବ ବୋଲି ସିନା ସମସ୍ତଙ୍କର ଆନନ୍ଦ, ଗର୍ଭରେ ଥିବା ସନ୍ତାନର କଷ୍ଟ କ'ଣ? ମଳମୂତ୍ର ଭିତରେ 10 ମାସ 10 ଦିନ କାଳ ନାଳ ରକ୍ତ ପୂଜ ଭିତରେ ସଢ଼ିକି ରହିବ କେବଳ, ଯେମିତି ଥିବ ସେମିତି, ବୁଲିବାକୁ ନାହିଁ କି କରବଟ ବଦଳାଇବାକୁ ନାହିଁ। ଥରେ ଚିନ୍ତା କରନ୍ତୁ, ପୁନର୍ବାର ସେଠିକି ଯିବାକୁ ପଡ଼ିବ। ଏବେ ସିନା ହମ ହମ ଲାଗିଛି, ଯିବାକୁ ପାଟିକି ସୁଆଦ ଲାଗୁଛି, ଖାଇ ପକେଇଲେ ମାଛ ମାଂସ ଯମ ଦଣ୍ଡ ଭୋଗିବାକୁ ପଡ଼ିବ। ତାପରେ ଏଇଟା ପୁଣି ସ୍ପେଶାଲ ଦଣ୍ଡ, ଜନ୍ମ କଷ୍ଟ ଭୋଗିବାକୁ ପଡ଼ିବ। ବୁଦ୍ଧିମାନ ବ୍ୟକ୍ତି ସିଏ ବହୁତ ବିଚାର କରେ ଏଇ ବାବଦରେ, ମୂର୍ଖ ବ୍ୟକ୍ତି କିଛି ବିଚାର କରେନି। ତେଣୁ ସଜ୍ଜନ, ଆମକୁ ବୁଦ୍ଧିମାନ ହେବାକୁ ପଡ଼ିବ। ଅଜାମିଳ ଭଳି ସିଏ ପ୍ରାୟଶ୍ଚିତ କଲା, ଜ୍ଞାନ ଉଦୟ ହେଲା, ବିଚାର କରୁଛି ଯେ ସତରେ ମୋର ଜୀବନରେ ମୁଁ ବହୁତ ପାପ କଲି। ସଦାଚାର ବ୍ରାହ୍ମଣରୁ ଏଇ ବେଶ୍ୟା ସହିତ ସଙ୍ଗରେ ଆସି ମୋର ଜୀବନକୁ ବର୍ବାଦ କରିଦେଲି। ସତୀ ସାଧ୍ୱୀ ପତ୍ନୀକି ମଧ୍ୟ ତ୍ୟାଗ କଲି, ବ୍ରାହ୍ମଣୀ କନ୍ୟାକୁ। ପିତାମାତା ମୋର ଅନାଥ ନିରୁପାୟ ଥିଲେ, ମୁଁ ଗୋଟିଏ ବୋଲି ସନ୍ତାନ ଥିଲି, ହେଲେ ମଧ୍ୟ ତାଙ୍କୁ ଅନାଥ ଭଳି ମୁଁ ତ୍ୟାଗ କରିଦେଇଛି। ସତରେ ପିତା ମାତାଙ୍କର ଯଦି ଆଶୀର୍ବାଦ ହୁଏ, କୁହାଯାଏ ଭଗବାନ ମଧ୍ୟ ମିଳିଯାଆନ୍ତି।
ଯତ୍ ପ୍ରସାଦାତ ବିନ୍ଦତେ ପରମ, ଯାହାଙ୍କର କୃପାରୁ ପରମ ମାନେ ଭଗବତ ପ୍ରାପ୍ତି ହେଇଯାଏ। ପ୍ରହ୍ଲାଦ ମହାରାଜ ଭକ୍ତ ଥିଲେ, ହିରଣ୍ୟକଶ୍ୟପ ବିରୋଧ କରୁଥିଲା, ତଥାପି ମଧ୍ୟ ତାଙ୍କୁ ଯେତେବେଳେ ଯାଉଥିଲେ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ହିରଣ୍ୟକଶ୍ୟପକୁ କହିବାରେ ଏପଟ ସେପଟ କରୁନଥିଲେ, କିନ୍ତୁ ପ୍ରଣାମ କରୁଥିଲେ, ବ୍ୟବହାର ଠିକ କରୁଥିଲେ। ଆଜିକାଲି ତ ବଡ଼ ବିଡ଼ମ୍ବନା ହେଉଛି ଗାଁ ମାନଙ୍କରେ, ସରକାର କୁଆଡ଼ୁ ଶିଖିଲେ କେଜାଣି ଏ ବୃଦ୍ଧାଶ୍ରମ କରୁଛନ୍ତି। ବାପା ମାଆଙ୍କୁ ଆଉ ଖାଇବନି ଦେବନି, ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବ। କେତେ କଷ୍ଟ କାମ କରୁଛନ୍ତି, ବାପା ମାଆଙ୍କୁ ଆଉ କରିବା ପାଇଁ ଆଉ ସେବା କରିବା ପାଇଁ ଟାଇମ୍ କାହିଁ ଆଉ। ବାବାରେ ବାह, ଇଏ ୟା ଯୋଗୁଁ ହିଁ ଯଦି ଆମେ ଗୋମାତାଙ୍କ ସେବା କରିପାରିଲେନି, ବାପା ମାଆଙ୍କ ସେବା କରିପାରିଲେନି, ଭାଗବତ ସେବା କରିପାରିଲେନି, ହରିନାମ ଟିକେ ସେବା କରିପାରିଲେନି, ପ୍ରସାଦ ସେବା କରିପାରିଲେନି, ତ କରିବା କ'ଣ ଆଉ? ଖାଇବ ପିଇବ ବଞ୍ଚିବ ଖାଲି, ଦିନ ରାତି ସେଇ ଗୋଟାଏ କାମ କରିବ। ଯଦି ଖାଇଲେ ପିଇଲେ ବଞ୍ଚିଲେ ଆଜ୍ଞା ବଡ଼ କାମ କିଛି ହେଲାନି। ଲୋଚନ ଦାସ କହୁଛନ୍ତି ସେଇ ପାପି ଏଲୋ ଆର ଗେଲୋ, ଆସିଲା ସଂସାରକୁ, ଖାଇଲା କିଛି ଦିନ, ଶୋଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶରୀରକୁ ଢଙ୍କେଇକି ରଖିଲା, ଆଉ ତାପରେ ମଲା। ଆଉ କ'ଣ, ଆଉ କ'ଣ? ଏଲୋ ଆର ଗେଲୋ, ଆସିଲା ଆଉ ଗଲା, ଯଦି ଭଜନ ନ କଲ ସଜ୍ଜନ। କିନ୍ତୁ ଅଜାମିଳର ଆଜି ଅନ୍ତିମ ସମୟରେ ମଧ୍ୟ ବୈରାଗ୍ୟ ଉତ୍ପନ୍ନ ହେଲା। ସେଇ ବେଶ୍ୟା ସେମିତି ଘରେ ଅଛି, ସେଇ ପୁଅ ସେମିତି ନାରାୟଣ ଖେଳୁଛି, କିନ୍ତୁ ସମସ୍ତଙ୍କୁ ତ୍ୟାଗ କରିଦେଇକି ହରିଦ୍ୱାର ପଳେଇଗଲା। ହରିଦ୍ୱାରରେ ଭଗବାନଙ୍କୁ ଭଜନ କଲା, ହରିନାମ କଲା। ନଦୀରେ 15 ବର୍ଷ ଲଗଭଗ ପରେ ଭଜନ କରି କରି ସିଦ୍ଧି ହେଲା। ନଦୀରେ ସ୍ନାନ କରିବା ସମୟରେ ନିଜର ଶରୀରକୁ ତ୍ୟାଗ କରି ଅଥାପି ମେ ଦୁର୍ଭଗସ୍ୟ ବିବୁଧୋ ଉତ୍ତମ ଦର୍ଶନେ ଭବତାନ୍ୟଂ ସଙ୍ଗତେନ ମଙ୍ଗଳେନ ଜେନାତ୍ମା ସେ ପ୍ରସିଦ୍ଧ ଜେନାତ୍ମା ମେ ପ୍ରସିଦତି। ଅଥାପି ମେ ଦୁର୍ଭଗସ୍ୟ, ମୋର ଭଳି ଦୁର୍ଭାଗାର କି ଦଶା ଦେଖ। ସବୁକିଛି ଏମାନଙ୍କ ପାଇଁ ମୁଁ ମୋର ଧର୍ମ କର୍ମ ସବୁକିଛି ତ୍ୟାଗ କରିଦେଲି, ଆଜି କିନ୍ତୁ ଏମାନଙ୍କ ପାଇଁ ମୁଁ ନରକ ଯାଉଛି। ସତରେ ସଜ୍ଜନ, ଆମେ ଯାହାକୁ ନିଜର ବୋଲି ଭାବିଛେ ନା, ସେମାନେ କିନ୍ତୁ ଆପଣଙ୍କୁ ପର କରିବାଟା ନିହାତି। ଯାହା ଅଜାମିଳର ବୁଦ୍ଧି ଉଦୟ ହେଇଗଲା, ଅଜାମିଳ ହରିଦ୍ୱାର ଯାଇ ଭଜନ କଲା, ଆଉ ଭଗବାନଙ୍କର ନାମ କରି ଦ୍ୱାରରେ ଭଜିତେ ଭଜିତେ ସମୟ ଆସିଲେ ଏ ଦେହ ଛାଡ଼ିଆ দিব। ସ୍ନାନ କରୁଥିବା ଅବସ୍ଥାରେ ଗଙ୍ଗାରେ ନିଜର ଶରୀରକୁ ତ୍ୟାଗ କରିଦେଇ ବିଷ୍ଣୁ ଦୂତମାନେ ଆସିଥିଲେ, ସେମିତି ଦୂତମାନେ ତାଙ୍କର ବିମାନରେ ବସି ସିଧା ସିଧା ଉପରକୁ ପଳେଇଗଲେ।